ମହିଳାଙ୍କ ହାତରୁ 50,000 ଟଙ୍କା ଝାମ୍ପି ନେଲେ ଲୁଟେରା। ଦିନ 1 ବେଳେ ଗୋପୀନାଥପୁର ଗ୍ରାମର ସନ୍ତୋଷ ସାହୁଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ଅଡ଼ଙ୍ଗ ବଜାର ନିକଟସ୍ଥ ସୋର ଏକ ବ୍ୟାଙ୍କରୁ 50,000 ଟଙ୍କା ଉଠାଇ ବ୍ୟାଙ୍କ ସମ୍ମୁଖ ଦୋକାନରୁ ବିଭିନ୍ନ ସାମଗ୍ରୀ କିଣୁଥିଲା ବେଳେ ବାଇକ୍ରେ ଦୁଇ ଜଣ ଲୁଟେରା ଜ୍ୟୋତ୍ସ୍ନାରାଣୀଙ୍କ ବ୍ୟାଗ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ବ୍ୟାଗରେ ମୋବାଇଲ ସହିତ 50,000 ଟଙ୍କା ଥିବାର ଜ୍ୟୋତ୍ସ୍ନାରାଣୀ କହିଛନ୍ତି। ପରେ ଜ୍ୟୋତ୍ସ୍ନାରାଣୀ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସର ତଦନ୍ତ ଜାରି ରହିଛି। ଅନ୍ୟପଟେ ଜ୍ୟୋତ୍ସ୍ନାରାଣୀଙ୍କ ସ୍ୱାମୀ ବ୍ୟବସାୟ କରିବା ପାଇଁ ବ୍ୟାଙ୍କରୁ ଟଙ୍କା ଉଠାଇଥିବା ଜଣାପଡ଼ିଛି।
ଜ୍ୟୋତ୍ସ୍ନାରାଣୀ ସାହୁ।
କ'ଣ ହେଲା?
ମୁଁ ୟୁକୋ ବ୍ୟାଙ୍କରୁ 50,000 ଟଙ୍କା ଉଠେଇକି ଆଣିଲି। ଆଣିଲା ପରେ ସେଠି ବିଲାତି ପଚାରିନି ଦେବେ, ସେ କହିଲା 2 କିଲୋ 50। ଆଉ ପଳେଇ ଯାଉଥିଲି, ପୁଣି କ'ଣ ମୁଁ ସେଇଠି ନଇଁ ପଡ଼ି ବାଛି ସାରିଛି, ବାଛି ସାରି ପଇସା ଦେମି ବୋଲି ବୁଲି ପଡ଼ିକି ଧରୁଛି ବ୍ୟାଗଟା, ସେ ଛଡ଼େଇକି ନେଇକି ପଳେଇଲା। ଧରି ମୁଁ ବୁଲି ପଡ଼ିକି ଗାଡ଼ିକି ପଛରେ ଧରନ୍ତି, ସେଇଟା ଧରିମି ବୋଲି ଧରିଲା, ହାତ ପକେଇଛି ତ ଆଉ ଧରି ଦୁଇ ଜଣ।
କେତେ ଜଣ ଥିଲେ?
ଆଗର ହେଲମେଟ୍ ପିନ୍ଧିଛି, ପଛଟା ଚେକ୍ ସାର୍ଟକୁ ମୋତେ ଲାଗୁଛି।
କୋଉଥିରେ ଆସିଥିଲେ?
ବାଇକ୍ରେ। ଆଉ ସେ ଚେକ୍ ସାର୍ଟ ପିନ୍ଧିଛି।